ନବୀନଙ୍କ ନବମ ଇନିଂସ। ସଭାପତି ପଦରେ ବସିଲେ ନବୀନ। ସଂଗଠନ ସଜାଡ଼ିବା ବଡ଼ ଚ୍ୟାଲେଞ୍ଜ। ଦଳରେ ନବୀନ ପଟ୍ଟନାୟକ ସଭାପତି ହେବା ନେଇ ମୋହର ବାଜି ସାରିଥିଲା, ହେଲେ କେବଳ ଔପଚାରିକତା ବାକି ଥିଲା। ଆଜି ବିଧିବଦ୍ଧ ଭାବରେ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଭିତରେ ନବୀନ ପଟ୍ଟନାୟକ ନବମ ଥର ଲାଗି ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ପରିଷଦ ବୈଠକରେ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ନାଁ ଘୋଷଣା ପରେ ଦଳର ନେତା ଓ କର୍ମୀଙ୍କୁ ଶଙ୍ଖ ଭବନରେ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନାମାଙ୍କନ ପତ୍ରଟି 17 ତାରିଖ ଦିନ ଦାଖଲ ହୋଇଥିଲା ଏବଂ ଦିନ ଗୋଟାଏ ପରେ ଆଉ କୌଣସି ନମିନେସନ୍ ନ ଆସିବା ଦ୍ୱାରା ଆଜି ଯେଉଁଟା ପରିଷଦ ବୈଠକରେ ସେଇଟା ଘୋଷଣା କରିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଥାଏ। ତେଣୁକରି ଆଜି ମୁଁ ରାଜ୍ୟ ନିର୍ବାଚନ ଅଧିକାରୀ ହିସାବରେ ବିଜୁ ଜନତା ଦଳ ସଭାପତି ପଦବୀରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିର୍ବିରୋଧ ନିର୍ବାଚିତ ବୋଲି ଘୋଷଣା କରୁଛି।
ଲଢ଼େଇ ପାଇଁ ନବୀନଙ୍କ ଆହ୍ୱାନ। ମିଥ୍ୟା ପ୍ରଚାରକୁ କାଉଣ୍ଟର କରିପାରିଲାନି ବିଜେଡି। ସଭାପତି ଦାୟିତ୍ୱ ନେଉ ନେଉ ନେତା ଓ କର୍ମୀଙ୍କ ଜୋଶ ଭରିବାକୁ ଉଦ୍ୟମ କରିଛନ୍ତି ନବୀନ। ଆଉ ପରାଜୟର କାରଣ କଥା କହି ବିଜେପିକୁ ଟାର୍ଗେଟ କରିଛନ୍ତି। ଆଉ ସିଧା ସିଧା କହିଛନ୍ତି, ବିଜୁ ଜନତା ଦଳର ସାଂଗଠନିକ ଶକ୍ତିକୁ କେହି ହେୟଜ୍ଞାନ କର ନାହିଁ। ମିଥ୍ୟା ପ୍ରଚାରକୁ ବିଜେଡି କାଉଣ୍ଟର କରିପାରିନଥିଲା। ବିଜେଡି ସବୁବେଳେ ତାର ଆଦର୍ଶରେ ଦୃଢ଼ ଥିଲା, ରହିଛି ଓ ରହିବ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସାଥିରେ ବିଜେଡି ସବୁବେଳେ ରହିଛି ଓ ରହିବ।
ପ୍ରିୟ ନେତା ବିଜୁ ବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ।
ଓଡ଼ିଶାକୁ ଦେଶର ସର୍ବପ୍ରଥମ ରାଜ୍ୟରେ ପରିଣତ କରିବା ଏବଂ ଓଡ଼ିଶାର ଓଡ଼ିଆ ଜାତିର ସ୍ୱାର୍ଥକୁ ରକ୍ଷା କରିବାର ଯେଉଁ ଆମର ସଂକଳ୍ପ, ସେ ସଂକଳ୍ପକୁ ଆମେ ଦୋହରାଇଛୁ ଏବଂ ସେ ଦିଗରେ କାର୍ଯ୍ୟ କରିବା ପାଇଁ ଆମର ସଭାପତି ତାଙ୍କର ବକ୍ତବ୍ୟରେ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ପ୍ରେରଣା ଦେଲେ।
ନବମ ଥର ସଭାପତି ଭାବରେ ନିର୍ବାଚିତ ହେଲା ପରେ ଯେଉଁ ସ୍ପିଚ୍ ଦେଲେ, ସେଥିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଲେ ଯେ କେବଳ ଲଢ଼େଇ।
1997ରୁ ବିଜେଡିର ସଭାପତି ଦାୟିତ୍ୱ ତୁଲାଇ ଆସୁଛନ୍ତି ନବୀନ। କିନ୍ତୁ ଏବେ ସ୍ଥିତି ବଦଳିଥିବାରୁ ନବୀନଙ୍କ ପାଇଁ ରହିଛି ନଅ ଆହ୍ୱାନ। ରାଜନୈତିକ ବ୍ୟାପାର କମିଟି ଗଠନ, ଦଳକୁ ହାଇଜାକ୍ରୁ ମୁକ୍ତ କରିବା, ରାଜନୈତିକ ଆଭିମୁଖ୍ୟ ନୀତି ସ୍ପଷ୍ଟ କରିବା, ଦଳକୁ ଗଣତନ୍ତ୍ର ଫେରାଇବା, ଅନ୍ତଃକନ୍ଦଳ ଦୂର କରିବା, ସଂସ୍କାର, ଅନୁଶାସନ ଓ ଶୃଙ୍ଖଳା ସୁନିଶ୍ଚିତ କରିବା, ସବୁକିଛି ନିଜେ ନିୟନ୍ତ୍ରଣ କରିବା, ବରିଷ୍ଠଙ୍କ ପରାମର୍ଶ ନେବା, ଯୁବଗୋଷ୍ଠୀଙ୍କୁ ବାଟ ଛାଡ଼ିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବାଣୀନନ୍ଦନଙ୍କ ସହ ଶ୍ରୀମା ଶତପଥୀ, ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।